ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ମୁଁ ଆଜି ଆସିଛି କେଦାରଗୌରୀ ଆସିଛି। ତ କେଦାରଗୌରୀ ଆଜି ବୁଲିବା ପୁରା ଦେଖିବା। ଆଉ କହନ୍ତି ମନ୍ଦିର ମାଳିନୀ କହନ୍ତି। ଆ ଭିତରେ ବହୁତ ସାରା ମନ୍ଦିର ଅଛି। ତ ଚାଲ ଆମେ ଦେଖିବା, ବୁଲିବା। ତା ସହିତ ଆଉ ଗୋଟେ ବହୁତ ଦୁଃଖର ବିଷୟ, ମନ୍ଦିରଟା ହେଇଛି, ମନ୍ଦିରଟା ଯଦି ମନ୍ଦିର ରହନ୍ତେ ଭଲ ଲାଗନ୍ତା, କିନ୍ତୁ କିଛି ପିଲା ଅଛନ୍ତି, କିଛି କଲେଜ ଛୁଆ ଅଛନ୍ତି, ସେଇଟା ପୁରା ବଦନାମ କରିସାରିଲାଣି। ଛାଡ଼, ସେ କଥା ବି ଇଗ୍ନୋର କରିବା। ଏବେ ଚାଲ ଆମେ ବୁଲିବା, ଦେଖିବା କେମିତି କ'ଣ ମନ୍ଦିର ଫନ୍ଦିର ସବୁ ଅଛି, କେତେ ସୁନ୍ଦର ଲାଗୁଛି। ମୁଁ ଗୋଟେ ଆପଣଙ୍କୁ ସିନେମାଟିକ୍ ଭିଡ଼ିଓ ସର୍ଟଟେ ଏଥିରେ ଦେବି ନିହାତି, ଆପଣ ଦେଖିବେ, ବହୁତ ବହୁତ ଏନ୍ଜୟ କରିବେ। ଏବେ ଆଉ ଡେରି କରିବାନି, ଏବେ ଚାଲ ଯିବା। ଆପଣମାନେ ତ ଦେଖିଲେ କେତେ ସୁନ୍ଦର ସୁନ୍ଦର ସବୁ ସର୍ଟ ହେଇଛି। ମୁଁ ସବୁ ତ ନିଜ ହାତରେ ନେଇଛି ଆଉ ନିଜ ଏଇ ଆଇଫୋନ୍ରେ ହିଁ ନେଇଛି। ମୁଁ ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ମୁଁ ଜଣେ ଜାଣିନି କେମିତି କ'ଣ, ମାନେ କେମିତି ସୁଟିଂ କରନ୍ତି, କ'ଣ ନାହିଁ, ସର୍ଟ ନିଅନ୍ତି। ମୁଁ ମୋ ହିସାବରେ ନେଇକି ମୁଁ କରିଛି। ମୁଁ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏଇ ହେଲା ସବୁ ଆମର ଯେଉଁ କେଦାରଗୌରୀ, ଯେଉଁ ମୁଁ କହିଲି ମନ୍ଦିର ମାଳିନୀ ଆକୁ କୁହନ୍ତି, ତା ଜାଣିପାରୁଥିବେ କେତେ ଗୋଟେ ଛୋଟ ଛୋଟ ମନ୍ଦିର ଅଛି, ତା ସହିତ ଶିବ ମହାପ୍ରଭୁ ଅଛନ୍ତି ଏଠି। ତେଣୁକରି ମୋତେ ବହୁତ ଭଲ ଲାଗିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଠିକ୍ ଅଛି, ଏବେ ମୁଁ ଅଫିସ୍ ଆସି ପହଞ୍ଚିଲି। କେଦାରଗୌରୀରେ ଯାହା କରିବା କଥା ତ କଲି, ଆପଣ ଭିଡ଼ିଓ ତ ଦେଖିଲେ କେମିତି ଭିଡ଼ିଓ ହେଇଛି। ସେକେଣ୍ଡରେ ଆଜି ତ ଗୁରୁବାର, ଗୁରୁବାର ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ମୁଁ ଏବେ ବସିଛି, ଖାଇବା ବସିଛି। ଦେଖିବା ପୂଜା ଆଜି କ'ଣ ଦେଇଛି। ଗୁରୁବାର ତ ଜାଣିଥିବେ ସାଧା, ଆଉ କ'ଣ ହେବ, ସାଧା ଦେଇଛନ୍ତି। ଦେଖେଇ ଦେଉଛି କ'ଣ କ'ଣ ଦେଇଛନ୍ତି। ଏଇ ଆମ ହାତ ତିଆରି ଭାତ,